Hello everyone, welcome to this YouTube channel. ପିଲାମାନେ, ଆପଣମାନେ କେମିତି ଅଛନ୍ତି? ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ ଓ ଆପଣଙ୍କ ପରୀକ୍ଷା ପାଇଁ ନିଶ୍ଚିନ୍ତ ଭାବରେ ପଢ଼ାପଢ଼ିରେ ବ୍ୟସ୍ତ ଥିବେ। ପିଲାମାନେ, ମନେ ରଖନ୍ତୁ, ପରିଶ୍ରମ ହିଁ ସଫଳତାର ଚାବିକାଠି। ତେଣୁ ମୂଲ୍ୟବାନ ସମୟ ଅଯଥାରେ ନଷ୍ଟ ନକରି ପଢ଼ାପଢ଼ିରେ ଲାଗିପଡ଼, ନିଶ୍ଚିନ୍ତ ଭଲ ରେଜଲ୍ଟ ହେବ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ କରନ୍ତୁ। ଆପଣଙ୍କ ପରୀକ୍ଷା ଉପଯୋଗୀ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣଙ୍କର ଫାଷ୍ଟ ଲାଙ୍ଗୁଏଜ୍ MIL Odia, ଗଦ୍ୟ ମିଶାଣ ପଦ୍ୟ ମିଶାଣ ଗ୍ରାମାର, ସେଇଥିରେ ଆମେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। Very very important question answer ସବୁ ଡିସ୍କସନ୍ କରିବା, ଯେଉଁଗୁଡ଼ା କି ଆପଣଙ୍କ ପରୀକ୍ଷାରେ ଆସିବ। ଆଉ ଆପଣମାନେ ସେଗୁଡ଼ାକୁ ଯଦି ପ୍ରାକ୍ଟିସ୍ କରିବେ, ନିଶ୍ଚିତ ଭାବରେ ଟପ୍ ରେଜଲ୍ଟ କରିବେ, ସନ୍ଦେହ କରିବାର ନାହିଁ। ଚାଲନ୍ତୁ, ଡେରି ନକରି ଆମେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଗୋଟିଏ ଘଣ୍ଟା ଭିତରେ 50ଟି କୋଶ୍ଚିନ୍ ପଡ଼ିବ। ତା'ର 50ଟି କୋଶ୍ଚିନ୍ର ଆନ୍ସର୍ ଆପଣ ସଠିକ୍ ଭାବରେ ଦେବେ ଆଉ ଫୁଲ୍ ମାର୍କ 50 ପାଇବେ। ତେଣୁ ଯଦି ପ୍ରାକ୍ଟିସ୍ ଆପଣ ସଠିକ୍ ଭାବରେ କରିଥିବେ, ନିଶ୍ଚିନ୍ତ ଭାବରେ ଆପଣ ଟପ୍ ରେଜଲ୍ଟ କରିବେ ବୋଲି ମୁଁ ଆଶା କରୁଛି। ପ୍ରଥମ ପ୍ରଶ୍ନଟି ହେଲା, ବନ୍ଦେ ଉତ୍କଳ ଜନନୀ କବିତାରେ କବି କାହାକୁ ଶିକର ସମୀରା ବୋଲି କହିଛନ୍ତି? ଶିକର ସମୀରା ବୋଲି କହିଛନ୍ତି। ଆପଣଙ୍କର ପ୍ରତ୍ୟେକ ପ୍ରଶ୍ନର ଚାରୋଟି ଅପସନ୍ ରହୁଛି, କ, ଖ, ଗ, ଘ। ତା ମଧ୍ୟରୁ ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ଘ, ତଟିନୀ କୂଳ। ନେକ୍ସଟ କ୍ୱେଶ୍ଚନ୍, ଉତ୍କଳ ଜନନୀ କେଉଁଥିପାଇଁ ଚିରନମସ୍ୟା ଅଟନ୍ତି? ସଠିକ୍ ଉତ୍ତରଟି ହେଲା ଅପସନ୍ ଖ, ଶରଣଦାତ୍ରୀ ହେତୁ। ନେକ୍ସଟ କ୍ୱେଶ୍ଚନ୍, ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ଲୁଚିଥିବା ସୂଚନା ଭୀମସେନ କାହାଠାରୁ ପାଇଥିଲେ? ସଠିକ୍ ଉତ୍ତରଟି ହେଲା ଅପସନ୍ ଗ, ସହଦେବ। ନେକ୍ସଟ କ୍ୱେଶ୍ଚନ୍, ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଡ୍ୟାସ୍। ସଠିକ୍ ଉତ୍ତରଟି ହେଲା ଅପସନ୍ କ, ଉପୁଗାରୀ। ନେକ୍ସଟ କ୍ୱେଶ୍ଚନ୍, ଉପେନ୍ଦ୍ର ଭଞ୍ଜଙ୍କର କେଉଁ କାବ୍ୟକୁ ରାମ କାବ୍ୟ କୁହାଯାଏ? ସଠିକ୍ ଉତ୍ତରଟି ହେଲା ଅପସନ୍ ଖ, ବୈଦେହୀଶ ବିଳାସ। ନେକ୍ସଟ କ୍ୱେଶ୍ଚନ୍, ପଠିତ କବିତାରେ ଜ୍ୟୋତ୍ସ୍ନା ଦୁକୂଳ ବାସିନୀ ବୋଲି କାହାକୁ କୁହାଯାଇଛି? ସଠିକ୍ ଉତ୍ତରଟି ହେଲା ଅପସନ୍ ଘ, ଦିଗଙ୍ଗନାକୁ। ନେକ୍ସଟ କ୍ୱେଶ୍ଚନ୍, ଉଷାଙ୍କୁ ପ୍ରଶଂସା କରି ସୀତା କେଉଁ ବାକ୍ୟଟି ପ୍ରୟୋଗ କରିଛନ୍ତି? ସଠିକ୍ ଉତ୍ତରଟି ହେଲା ଅପସନ୍ କ, ଉଷା ତିମିର ବିଧ୍ୱଂସୀ। ନେକ୍ସଟ କ୍ୱେଶ୍ଚନ୍, କବି ଅନନ୍ତ ପଟ୍ଟନାୟକ କେଉଁ ଚିନ୍ତାଧାରାରେ କବିତା ଲେଖି ପ୍ରସିଦ୍ଧି ଅର୍ଜନ କରିଛନ୍ତି? ସଠିକ୍ ଉତ୍ତରଟି ହେଲା ଅପସନ୍ ଗ, ସାମ୍ୟବାଦୀ। ନେକ୍ସଟ କ୍ୱେଶ୍ଚନ୍, ସନ୍ତାନ ପଥରେ ଗତି କଲାବେଳେ ସମ୍ମୁଖରେ କିଏ କୁହେଳି ରଚନା କରେ? ସଠିକ୍ ଉତ୍ତରଟି ହେଲା ଅପସନ୍ ଘ, ମୋହ ମମତାର ନୀର। ନେକ୍ସଟ କ୍ୱେଶ୍ଚନ୍, ମାଟି ମାର କେଉଁ କଥାଟି କବିଙ୍କ ଦେହରେ ବଳ ଦେଇଛି? ସଠିକ୍ ଉତ୍ତରଟି ହେଲା ଅପସନ୍ ଗ, ମିଠା ପାଣି ଓ ଧୀର ପବନ। ନେକ୍ସଟ କ୍ୱେଶ୍ଚନ୍, ଭଦ୍ରକରେ ଯେଉଁ ସମ୍ବର୍ଦ୍ଧନା ସଭାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ଉପାଧିରେ ବିଭୂଷିତ କରାଗଲା, ସେହି ସମ୍ବର୍ଦ୍ଧନା ସଭାର ସଭାପତି କିଏ ଥିଲେ? ସଠିକ୍ ଉତ୍ତରଟି ହେଲା ଅପସନ୍ ଖ, ଚିନ୍ତାମଣି ମହାନ୍ତି। ନେକ୍ସଟ କ୍ୱେଶ୍ଚନ୍, କାନ୍ତ କବିଙ୍କର ଅଲଣା ପୁରାଣ କେଉଁ ପ୍ରକାର କବିତା ଅଟେ? ସଠିକ୍ ଉତ୍ତରଟି ହେଲା ଅପସନ୍ କ, ହାସ୍ୟୋଦ୍ଦୀପକ। ନେକ୍ସଟ କ୍ୱେଶ୍ଚନ୍, ମନବୋଧ ଚଉତିଶା ଏହା କି ପ୍ରକାର କବିତା ଅଟେ? ସଠିକ୍ ଉତ୍ତରଟି ହେଲା ଅପସନ୍ ଗ, ବୈରାଗ୍ୟ ଓ ଭକ୍ତିମୂଳକ। ନେକ୍ସଟ କ୍ୱେଶ୍ଚନ୍, ଗ୍ରାମର କେଉଁଥିରେ ଲେଖକଙ୍କର ସ୍ଥାନ ନାହିଁ ବୋଲି ସେ କହିଛନ୍ତି? ସଠିକ୍ ଉତ୍ତରଟି ହେଲା ଅପସନ୍ କ, ଶୃଙ୍ଖଳିତ କର୍ମ ଯୋଜନାରେ।
ନେକ୍ସଟ କ୍ୱେଶ୍ଚନ୍, ଶାରୀରିକ ଓ ମାନସିକ ଉନ୍ନତି ପାଇଁ ମୁଖ୍ୟତଃ କେଉଁ ଉପାଦାନ ଆବଶ୍ୟକ? ସଠିକ୍ ଉତ୍ତରଟି ହେଲା ଅପସନ୍ ଘ, ଶିକ୍ଷା, ସଂଯମ ଓ ବ୍ରହ୍ମଚର୍ଯ୍ୟ ପାଳନ। ଶିକ୍ଷା, ସଂଯମ ଓ ବ୍ରହ୍ମଚର୍ଯ୍ୟ ପାଳନ। ନେକ୍ସଟ କ୍ୱେଶ୍ଚନ୍, ବୈଜ୍ଞାନିକ ଡ୍ୟାସ୍ ଓ ଡ୍ୟାସ୍ ଉଦ୍ଭାବନ କରି ମାନବକୁ ଧ୍ୱଂସ ପଥର ପଥିକ କରୁଛନ୍ତି। ସଠିକ୍ ଉତ୍ତରଟି ହେଲା ମାରାତ୍ମକ ଗ୍ୟାସ୍ ଓ ବିସ୍ଫୋରକ। ନେକ୍ସଟ କ୍ୱେଶ୍ଚନ୍, ଆଞ୍ଚଳିକ ଭାଷା ପ୍ରତି ଲୋକଙ୍କର ଦୃଷ୍ଟି ଫେରେ ନାହିଁ କାହିଁକି? ସଠିକ୍ ଉତ୍ତରଟି ହେଲା ଅପସନ୍ ଖ, ଇଂରେଜୀ ଭାଷା ଶାସନର ମାଧ୍ୟମ ହୋଇଥିବାରୁ। ନେକ୍ସଟ କ୍ୱେଶ୍ଚନ୍, ପାଓହାରୀ ବାବାଙ୍କର କେଉଁ ଗୁଣ ଦ୍ୱାରା ବିବେକାନନ୍ଦ ଆକୃଷ୍ଟ ହୋଇଥିଲେ? ସଠିକ୍ ଉତ୍ତରଟି ହେଲା ଅପସନ୍ ଘ, ସିଦ୍ଧି ଓ ବ୍ୟକ୍ତିତ୍ୱ। ନେକ୍ସଟ କ୍ୱେଶ୍ଚନ୍, ବିବେକାନନ୍ଦ ଉଦ୍ଦେଶ୍ୟହୀନ ଭାବେ ପାଦରେ ଚାଲି ଚାଲି ଭାରତ ସାରା ବୁଲୁଥିଲେ କାହିଁକି? ସଠିକ୍ ଉତ୍ତରଟି ହେଲା ଅପସନ୍ ଘ, ନିଜର କର୍ମପନ୍ଥା ସ୍ଥିର କରିବାକୁ। ନେକ୍ସଟ କ୍ୱେଶ୍ଚନ୍, ମାଟିର ମଣିଷ ଏହି ଉପନ୍ୟାସଟି କେଉଁ ଲେଖକଙ୍କର କାଳଜୟୀ କୃତି ଅଟେ? ସଠିକ୍ ଉତ୍ତରଟି ହେଲା ଅପସନ୍ କ, କାଳନ୍ଦୀ ଚରଣ ପାଣିଗ୍ରାହୀ। ନେକ୍ସଟ କ୍ୱେଶ୍ଚନ୍, ଅଭିଯାନ ନାଟକର ରଚୟିତା କିଏ? ସଠିକ୍ ଉତ୍ତରଟି ହେଲା ଅପସନ୍ ଘ, ସରି, ଅପସନ୍ ଗ, କାଳନ୍ଦୀ ଚରଣ ପଟ୍ଟନାୟକ। ନେକ୍ସଟ କ୍ୱେଶ୍ଚନ୍, ଭାରତ କାଠ ଗୋଦାମରେ କାଠଗଡ଼ଟି କେତେ ବର୍ଷ ଧରି ପଡ଼ି ରହିଥିଲା? ସଠିକ୍ ଉତ୍ତରଟି ହେଲା ଅପସନ୍ ଗ, 2 ବର୍ଷ। ନେକ୍ସଟ କ୍ୱେଶ୍ଚନ୍, କଳିଙ୍ଗ ଯୁଦ୍ଧରେ କଳିଙ୍ଗର କେତେ ଜଣ ସେନାପତି ଥିଲେ? ସଠିକ୍ ଉତ୍ତରଟି ହେଲା ଅପସନ୍ ଘ, 12 ଜଣ। ଏଇଟା ରିପିଟ୍ କ୍ୱେଶ୍ଚନ୍ ଆଜ୍ଞା। ଏଇଭଳି ରିପିଟ୍ କ୍ୱେଶ୍ଚନ୍ ଆପଣଙ୍କୁ ମଧ୍ୟ ପୂର୍ବରୁ ମୁଁ ଡିସ୍କସନ୍ କରିସାରିଛି, ପରୀକ୍ଷାରେ ସବୁବେଳେ ଆସୁଛି, ଆପଣ ଟିକେ ମନେ ରଖିବେ। ମହାରାଣୀ କୁରୁବାକି ଦରବାର କକ୍ଷକୁ ଆସି କ'ଣ ଘୋଷଣା କଲେ? Very very important question. Option ଗ ଆପଣଙ୍କର ସଠିକ୍ ଉତ୍ତର, ମହାରାଜାଙ୍କର ଅବସ୍ଥାରେ କିଛି ପରିବର୍ତ୍ତନ ହୋଇନାହିଁ। ନେକ୍ସଟ କ୍ୱେଶ୍ଚନ୍, ଗାଁ ମୁଣ୍ଡରେ କାହାର ବାଉଁଶ ବାଡ଼ି ଥିଲା? ସଠିକ୍ ଉତ୍ତରଟା ହେଲା ଅପସନ୍ ଗ, ବନ୍ଧୁ ଷଡ଼ଙ୍ଗୀର। ନେକ୍ସଟ କ୍ୱେଶ୍ଚନ୍, ନଟବର ବାବୁ କେଉଁ ଗଛ ତଳେ ସାରା ଦେହରେ ମଧୁର ଶୀତଳ ସ୍ପର୍ଶ ଅନୁଭବ କରିଥିଲେ? ସଠିକ୍ ଉତ୍ତରଟି ହେଲା ଅପସନ୍ ଖ, ବରଗଛ। ନେକ୍ସଟ କ୍ୱେଶ୍ଚନ୍, ମନୋରଞ୍ଜନ ଦାସଙ୍କର କେଉଁ ନାଟକଟି କେନ୍ଦ୍ର ସାହିତ୍ୟ ଏକାଡେମୀ ତରଫରୁ ପୁରସ୍କୃତ ହୋଇଛି? ସଠିକ୍ ଉତ୍ତରଟି ହେଲା ଅପସନ୍ ଗ, ଅରଣ୍ୟ ଫସଲ। ନେକ୍ସଟ କ୍ୱେଶ୍ଚନ୍, ତୁମେ କ'ଣ ପାଗଳ ହୋଇଗଲଣି ନା କ'ଣ, ଏକଥା କିଏ କାହାକୁ କହିଛନ୍ତି? ସଠିକ୍ ଉତ୍ତରଟି ହେଲା ଅପସନ୍ କ, ପ୍ରୀତି ସୁବ୍ରତଙ୍କୁ। ନେକ୍ସଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଆପଣଙ୍କର ପରୀକ୍ଷାରେ ଆସିବ। କୋଣାର୍କ ଏକାଙ୍କିକାରେ ରଚୟିତା କିଏ? ସଠିକ୍ ଉତ୍ତରଟି ହେଲା ଅପସନ୍ ଗ, Bhanja Kishore Patnaik. Very very important question. Next question, କେଉଁ ଦେବୀଙ୍କୁ ଅନୁକୂଳ ବେଳେ ସୁମରଣା କରି ଯିବାକୁ ଧରମାର ମା ଧରମାକୁ କହିଥିଲେ? ସଠିକ୍ ଉତ୍ତରଟି ହେଲା ଅପସନ୍ ଗ, ମଙ୍ଗଳାଙ୍କୁ। ନେକ୍ସଟ କ୍ୱେଶ୍ଚନ୍, ଗଛଟି ପାଣିରେ ଜଳିଗଲା, ଏହା କାହିଁକି ବାକ୍ୟ ହୋଇପାରିବ ନାହିଁ? ସଠିକ୍ ଉତ୍ତରଟି ହେଲା ଅପସନ୍ ଗ, ଯୋଗ୍ୟତା ଅଭାବରୁ। ନେକ୍ସଟ କ୍ୱେଶ୍ଚନ୍, ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ କେଉଁ ବାକ୍ୟ କୁହାଯାଏ? ଘ ଆପଣଙ୍କର ସଠିକ୍ ଉତ୍ତର, ମିଶ୍ର। ନେକ୍ସଟ କ୍ୱେଶ୍ଚନ୍, ଲଙ୍କାରେ ହରି ଶବ୍ଦ ଖୋଜିବା ବୃଥା, ଏହା କେଉଁ ପ୍ରକାର ବାକ୍ୟ ଅଟେ? ସଠିକ୍ ଉତ୍ତରଟି ହେଲା ଅପସନ୍ କ, ବିବୃତ୍ତି ସୂଚକ। ନେକ୍ସଟ କ୍ୱେଶ୍ଚନ୍, ବିଶେଷ ଭାବରେ ଜ୍ଞାନ ଅଛି ଯାହାର ବିଶେଷଜ୍ଞ, ଏଠାରେ ବିଶେଷଜ୍ଞ ଶବ୍ଦ କିପରି ସଂକ୍ଷେପରେ ହୋଇଛି?
ସଠିକ୍ ଉତ୍ତରଟି ହେଲା ଅପସନ୍ ଘ, ଉପସର୍ଗ ପ୍ରକ୍ରିୟାରେ। ନେକ୍ସଟ କ୍ୱେଶ୍ଚନ୍, ମ୍ରିୟମାଣ ଏହି ଶବ୍ଦରେ ଣତ୍ୱ ବିଧି ହେବାର କାରଣଟି ହେଲା? ଅପସନ୍ ଖ ହେଉଛି ଆପଣଙ୍କର ସଠିକ୍ ଉତ୍ତର, ମ ପରେ ନଥିବାରୁ। ନେକ୍ସଟ କ୍ୱେଶ୍ଚନ୍, କେଉଁ ସୁବର୍ଣ୍ଣ ଗୁଡ଼ିକ ପରେ ସ ଥିଲେ ତାହା ଣ ସତ୍ୱ ବିଧି ଅନୁଯାୟୀ ସରେ ପରିବର୍ତ୍ତନ ହୁଏ ନାହିଁ? ଆଉ ଥରେ କ୍ୱେଶ୍ଚନଟି କହୁଛି, କେଉଁ ସ୍ୱରବର୍ଣ୍ଣ ଗୁଡ଼ିକ ପରେ ସ ଥିଲେ, ଦନ୍ତସ ଥିଲେ ତାହା ସତ୍ୱ ବିଧି ଅନୁଯାୟୀ ମୂର୍ଦ୍ଧନ୍ୟସରେ ପରିବର୍ତ୍ତିତ ହୁଏ ନାହିଁ? ସଠିକ୍ ଉତ୍ତରଟି ହେଲା ଆପଣଙ୍କର ଅପସନ୍ କ, ଅ, ଆ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନ ପ୍ରଦତ୍ତ କେଉଁ ଶବ୍ଦରେ ବିସର୍ଗ ସନ୍ଧିଜାତ ଦନ୍ତେଶ ମୂର୍ଦ୍ଧନ୍ୟସରେ ପରିଣତ ହୋଇଛି? ସଠିକ୍ ଉତ୍ତରଟି ହେଲା ଆପଣଙ୍କର ଅପସନ୍ ଖ, ନିଷ୍ପାପ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନରେ ଦିଆଯାଇଥିବା କେଉଁଟି ଶବ୍ଦର ଶୁଦ୍ଧ ରୂପ ଅଟେ? ସଠିକ୍ ଉତ୍ତରଟି ହେଲା ଅପସନ୍ ଘ, ଅନୁଦିତ। ନେକ୍ସଟ କ୍ୱେଶ୍ଚନ୍, ବହୁ ଅବାନ୍ତର କଥା କହିବା ଏହି ଅର୍ଥକୁ ବୁଝାଉଥିବା ରୂଢ଼ିଟି କ'ଣ? ସଠିକ୍ ଉତ୍ତରଟି ହେଲା ଅପସନ୍ ଗ, କୁହାମୁଣ୍ଡା କପିଳା। ନେକ୍ସଟ କ୍ୱେଶ୍ଚନ୍, ନିମ୍ନରୁ ତୁଳନାତ୍ମକ ରୂଢ଼ିଟିକୁ ଚିହ୍ନାଅ। ଚାରୋଟି ଅପସନ୍ ମଧ୍ୟରୁ ଗ ଅପସନ୍ଟି ଆପଣଙ୍କର ସଠିକ୍ ଉତ୍ତର, ଜୋକ ପରି ଲାଗିବା। ନେକ୍ସଟ କ୍ୱେଶ୍ଚନ୍, ଅହୋରାତ୍ରି ଏହା କେଉଁ ପ୍ରକାର ଅଶୁଦ୍ଧି ଅଟେ? ସଠିକ୍ ଉତ୍ତରଟି ହେଲା ଅପସନ୍ ଘ, ସମାସଗତ। ନେକ୍ସଟ କ୍ୱେଶ୍ଚନ୍, ତାଙ୍କର ମନୋଭାବ ଯୋଗୁଁ ପରିବାରଟା ଉଜୁଡ଼ିଗଲା ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର। ତାଙ୍କର ଡ୍ୟାସ୍ ମନୋଭାବ ଯୋଗୁଁ ପରିବାରଟା ଉଜୁଡ଼ିଗଲା ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର। ରୂଢ଼ି ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର। ସଠିକ୍ ଉତ୍ତରଟି ହେଲା ଅପସନ୍ ଖ, ନଛୋଡ଼ ବନ୍ଧା। ନେକ୍ସଟ କ୍ୱେଶ୍ଚନ୍, ଆଲୋ ସଖୀ ଆପଣା ମହତ ଆପେ ରଖି ଏହି ଲୋକବାଣୀର ଅର୍ଥ ନିମ୍ନରୁ ସ୍ଥିର କର। ସଠିକ୍ ଉତ୍ତରଟି ହେଲା ଅପସନ୍ ଗ, ନିଜ ସମ୍ମାନ ନିଜେ ନିଜ ହାତରେ। ନିଜ ସମ୍ମାନ ନିଜ ହାତରେ। ନେକ୍ସଟ କ୍ୱେଶ୍ଚନ୍, ଧରାକୁ ସରା ମଣିବା ଏହି ଲୋକବାଣୀଟି କେଉଁ ଅର୍ଥରେ ପ୍ରୟୋଗ କରାଯାଏ? ସଠିକ୍ ଉତ୍ତରଟି ହେଲା ଅପସନ୍ ଖ, ଅତି ଗର୍ବ ଭାବ ପ୍ରଦର୍ଶନ କରିବା। ନେକ୍ସଟ କ୍ୱେଶ୍ଚନ୍, ଗାୟକ ପଦରୁ ସରି ଗାୟକ ପଦକୁ ଗାନ କଲା ବେଳେ ସ୍ୱର ଲମ୍ବାଇ ନିଜର ସୁବିଧା ଅନୁସାରେ କେଉଁ ଛନ୍ଦରେ ଯତିପାତ